ମାଲଗୋଦାମ ଡିପୋରେ ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ଅଧୀନରେ କାର୍ଯ୍ୟରତ ତଥା ସିଏନ୍ଡବ୍ଲ୍ୟୁ ଠିକା କର୍ମଚାରୀଙ୍କର 2017 ମସିହାରୁ ମାସିକ ଦୁଇଟି ଲେଖାଏଁ ହାଜିରା କାଟିବା, ସେମାନଙ୍କୁ ଠିକ୍ ସମୟରେ ଦରମା ନ ଦେବା ଏବଂ ସେମାନଙ୍କୁ ମନମୁଖୀ କାର୍ଯ୍ୟରୁ ଛଟେଇ କରିବା ବିରୋଧ କରି କର୍ମଚାରୀମାନେ ଠିକା କମ୍ପାନୀ ଓ ରେଳବାଇ ବିରୋଧରେ ଧାରଣା ଦେଇଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ସତ୍ୟନଗର ଓଭରବ୍ରିଜ୍ ନିକଟରେ ଥିବା ଭୁବନେଶ୍ୱର ମାଲଗୋଦାମ ଡିପୋ ନିକଟରେ ସିଏନ୍ଡବ୍ଲ୍ୟୁର ଠିକା କର୍ମଚାରୀ ଓ ଅଖିଳ ଭାରତୀୟ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଥିଲା। ତେବେ ଏନେଇ ଠିକା କର୍ମଚାରୀ ଅନେକ ସମୟରେ ଠିକା କମ୍ପାନୀ ଓ ରେଳବାଇର ଉପରୋକ୍ତ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଏବଂ ଏନେଇ ଆମ ପ୍ରତିନିଧି ସିଏନ୍ଡବ୍ଲ୍ୟୁର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ମାତ୍ର ସେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି କହି ଚାଲିଯାଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଠିକା କର୍ମଚାରୀଙ୍କୁ ନ୍ୟାୟ କେବେ ମିଳୁଛି। ଭୁବନେଶ୍ୱରରୁ ଅଭିଷେକ ବାରିକଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।